ତ ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଦିନସାରା ମୁଁ କ'ଣ ଖାଏ। ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଗଲାଣି, ଖରା ବି ପ୍ରବଳ ହେଉଛି, ସେଥିପାଇଁ ରାତିରୁ ମିଶ୍ରି ବତୁରେଇ ଦେଇଥିଲି। ସକାଳୁ ମିଶ୍ରିଟା ପିଇଲେ ପେଟଟା ପୁରା ଥଣ୍ଡା ରହିବ। ବ୍ରେକଫାଷ୍ଟ ଖାଇଥିଲି ଆଜି ପରଟା ସହିତ ଅଲଡ଼ି ଭଜା। କାଲିଠୁ ଫ୍ରିଜରେ ଥିଲା ତରଭୁଜ, ସେଥିପାଇଁ ସ୍ୱାମୀ କାଟି ଦେଇଥିଲେ। ତ ବ୍ରେକଫାଷ୍ଟ ସରିଲା ପରେ ତରଭୁଜ ଖାଇଥିଲି। ତାପରେ ଘରକୁ ଆସିଥିଲା ବହୁତ ସାରା ସବୁଜ ପନିପରିବା। ତାପରେ ଖରାବେଳେ ଖାଇଥିଲି ମୋ ଓଡ଼ିଆ ମାନଙ୍କ ପେଟ ଶାନ୍ତି କଲା ଭଳିଆ ଖାଦ୍ୟ ପଖାଳ। ତାପରେ ଉପରକୁ ଆସିକି ଖରାବେଳେ ଟିକେ ଶୋଇପଡ଼ିଥିଲି। ଖରାବେଳେ ବହୁତ ଜୋରରେ ଗରମ ବି ହଉଥିଲା। ସନ୍ଧ୍ୟାବେଳେ ଗଲି ମୋ ହାଣ୍ଡିଶାଳକୁ କିଛି ରୋଷେଇ କରିବା ପାଇଁ। ତାପରେ ସନ୍ଧ୍ୟାବେଳେ ତଳକୁ ଆସିଲା ବେଳେ ତିତିଲି ଘରକୁ ଆସିଲେ। ଏଇ ଦେଖନ୍ତୁ ସେ କ'ଣ ଧରିକି ଆସିଛନ୍ତି। ପଚାରିଲି ତାଙ୍କୁ ଏଇଟା କ'ଣ, ସେ କହିଲେ ଜରି ଚକୋଲେଟ୍, ଖାଇବ କି? ମୁଁ କହିଲି ଗୋଟେ ପାଟିରେ ପକେଇଲେ ଏଇଟା ପୁରା ମେଲ୍ଟ ହେଇଯାଉଥିଲା। ହଉ ଚାଲ। ତାପରେ ସନ୍ଧ୍ୟାବେଳେ ଯାଇଥିଲି ବାହାରକୁ ଝୋଟି ଦେବା ପାଇଁ, ଯେହେତୁ ସଂକ୍ରାନ୍ତି ଥିଲା। ବାହାରେ ଗୋଟେ ରଙ୍ଗୋଲି କରିଦେଇକି ଆସିଲା ପରେ ତାପରେ ରାତିରେ ଡିନରରେ ଖାଇଥିଲି ରୁଟି ସହିତ ଆଳୁ ଭଜା, ମସରୁମ୍ ଆଉ ତା ସହିତ ଚିପ୍ସ। ଆପଣମାନେ ଭାବିଲେ କି ଏତେ ସବୁ ଖାଇବା ମୁଁ ହିଁ ଖାଇଦେଇଛି ବୋଲି। ନାଇଁ, ସ୍ୱାମୀ ଆଉ ମୁଁ ମିଶିକି ଖାଇଥିଲୁ। ତ ଡିନର କମ୍ପ୍ଲିଟ୍ କରିକି ରୁମ୍କୁ ଆସିଲି। ତାପରେ ରାତିରେ ମିଶ୍ରି ବତୁରେଇ ଦେଇଥିଲି କାଲି ସକାଳେ ପିଇବା ପାଇଁ। ତ ଆଜିର ମିନି ବ୍ଲଗ୍।